ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 October, ଶୁକ୍ରବାର। ଆଜି ହେଉଛି ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି କୁହନ୍ତି ଆକୁ। ଗର୍ଭଣା ଗଛ ଅଛି, ଏ ଗଛକୁ ପୂଜା କରାହେଇକି କ୍ଷେତମାନଙ୍କରେ ପୂଜା କରାଯାଏ। ଏଇ ସଂକ୍ରାନ୍ତିରେ ଓଲୁଅର ଟିକେ ଅଳ୍ପ ଟିକେ ଖାଇଲେ କୁହାଯାଏ ଯେ ଆରୋଗ୍ୟ ଲାଭ ହେବ, ବେଶୀ ରୋଗ ହେବ ନାହିଁ। ଆଜି ଏକାଦଶୀ ଅଛି 11ଟା 12 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆସିବ। ୟାକୁ ରମା ଏକାଦଶୀ କୁହାଯାଏ। ଏଇ ଦ୍ୱାଦଶୀକୁ କୁହାଯାଏ ଗୋବତ୍ସ ଦ୍ୱାଦଶୀ। ଆଜି ସଂକ୍ରାନ୍ତି ଅଛି, ରବିନାରାୟଣ ନୀଚକୁ ଆସୁଛନ୍ତି, ତୁଳାକୁ ଆସୁଛନ୍ତି। ଏବେ ନୀଚରେ ରହିଲେ ବହୁତ ଲୋକଙ୍କର ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ହେବ, ଫାଦରଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରେ, ଗଭର୍ଣ୍ଣମେଣ୍ଟର ବହୁତ ପ୍ରେସର ବି ରହିବ, ଭୟ ଗୋଟେ ମନକୁ ଆସେ। ରବି ନୀଚ ଅଛନ୍ତି, ଆର ପଜିଟିଭ କରିବା ପାଇଁକି ଯେଉଁମାନଙ୍କର ଭୟ ଆସୁଛି, ମାନ ସମ୍ମାନରେ ଆଞ୍ଚ ଆସୁଛି କିମ୍ବା ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ହେଉଛି, ଆପଣ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ନଚେତ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ସୂର୍ଯ୍ୟ ଯେମିତି ଏକଦମ ଉଦୟ ସୂର୍ଯ୍ୟଙ୍କୁ ଆଟଲିଷ୍ଟ ରବିବାର ଦିନ କରନ୍ତୁ। ଉଦୟ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ସ୍ନାନ କରି ନିଅନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କର, ବହୁତ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଯେଉଁ ଭୟ ଆସୁଛି ସେ ଭୟ ବି ଦୂର ହେବ। ଖାଲି ନୀଚରେ ରହିଗଲେ ଅସୁବିଧା ହେବ ମାନେ ନାହିଁ, କାରଣ ଦୃଷ୍ଟି ବି ଉଚ୍ଚକୁ ଅଛି, ଉଚ୍ଚର ବି କିଛି ଫଳ ମିଳିବ। ନୀଚ କାମ କଲେ ନୀଚ ଫଳ ମିଳିବ। ଏଇ ମାସର ହେଉଛି ଅଧିପତି ହେଉଛନ୍ତି ସ୍ୱୟଂ ରବିନାରାୟଣ ଅଛନ୍ତି। ତେଣୁ ଇଏ ହେଉଛି ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜାଙ୍କର 69 ଅଙ୍କ, 1433 ସାଲ। ଆଜି ତୁଳା ଏକ ଦିନ ସୂର୍ଯ୍ୟନାରାୟଣ ଯିଏକି ଦିନ 1:46 ମିନିଟ୍ 2 ସେକେଣ୍ଡରେ ନୀଚକୁ ଯିବେ। ତ ଏଇ ନୀଚର ଯେଉଁ ଯିବେ, ଏଇ ନୀଚର ରବି ସୂର୍ଯ୍ୟ ଲୋକ ଆଲୋକ ଏତେ ସଫିସିଏଣ୍ଟ ମିଳିବ ନାହିଁ। ମଧ୍ୟାହ୍ନ ସମୟରେ ସଂକ୍ରାନ୍ତି ହେଲେ କିଛି ପୀଡ଼ା ମିଳିଥାଏ, ସମାଜରେ ସାମ୍ପ୍ରଦାୟିକ ଉତ୍ତେଜନା ହେଇଥାଏ, ସବୁ ବୈଦେଶିକ ସମ୍ପର୍କରେ ପାଖ ପାଖ ରାଜ୍ୟ ସହିତ ସମ୍ପର୍କରେ କିଛି ନା କିଛି ଡିଷ୍ଟର୍ବ ମଧ୍ୟ ହେଇଥାଏ। ପ୍ରାକୃତିକ ବହୁତ ଝଡ଼ ବର୍ଷା ଏଇ ମାସରେ ରହିବ, ବହୁତ ଆଇନ ଶୃଙ୍ଖଳାରେ ଅବନତ ହେବ, କାରଣ ଶାସନ ବିଭାଗର କିଛି ପରିବର୍ତ୍ତନ ହେବ। କୌଣସି ନେତାଙ୍କର ଗୋଟେ ପରିସ୍ଥିତି ଗୋଟେ କିଛି ବଡ଼ ଆକାରରେ କିଛି ଲୋକଲୋଚନକୁ ଆସିବ। ଗଭର୍ଣ୍ଣମେଣ୍ଟ ଉପରେ ଅସନ୍ତୁଷ୍ଟ କିଛି ରହିବେ, କାରଣ ଶାସନ ଉପରେ, ନୀତି ନିୟମ ଉପରେ। ବର୍ଷା ମଧ୍ୟ କିଛି ହେବ। ଏ ସଂକ୍ରାନ୍ତିର ନାମ ହେଉଛି ମିଶ୍ରା ସଂକ୍ରାନ୍ତି। ପୁରୁଷ ଦଣ୍ଡାୟମାନ ଅବସ୍ଥାରେ, ଜାତି ହେଉଛି ସର୍ପ ଜାତି, ହଳଦିଆ ବସ୍ତ୍ର ପରିଧାନ କରି, ଚନ୍ଦନ ଲେପନ କରି, ବଉଳ ଫୁଲର ମାଳା ଗଳାରେ ଲମ୍ବାଇକି, ତମ୍ବା ପାତ୍ରରେ ଭିକ୍ଷାନ୍ନ ଭୋଜନ କରିକି, ଖଡ଼ଗ ହସ୍ତରେ ଧରିକି, ବରାହ ବାହନରେ ପୂର୍ବକୁ ମୁଖ ହୋଇ ନୈଋତକୁ ଦୃଷ୍ଟି ଦେଇକି ଦକ୍ଷିଣକୁ ଗମନ କରିବେ। ଏ ସଂକ୍ରାନ୍ତିରେ ଯେହେତୁ ରବି ନୀଚକୁ ଆସୁଛନ୍ତି, ରବିଙ୍କ ସହିତ ମଙ୍ଗଳ ତାଙ୍କ ସେନାପତି ଅଛନ୍ତି। ରଜା ନୀଚ ହେଲେ ତାଙ୍କର, ଯେତେବେଳେ ରଜାଙ୍କର ଦେହ ଖରାପ ହୁଏ, ତାଙ୍କର ପାରିପାର୍ଶ୍ୱ ଯିଏ ସବୁ ଅଛନ୍ତି ସେମାନେ ତାଙ୍କୁ ସମ୍ଭାଳି ନିଅନ୍ତି ରାଜଗାଦି ସବୁବେଳେ। ଯେମିତି ସମସ୍ତଙ୍କର ଆମ ନେଚରରେ ସମସ୍ତଙ୍କ ପାଇଁକି ଗୋଟେ ସମାନ କିଛି ଗୋଟେ ଅଛି, କିଏ ବଡ଼ ଆକାରରେ ଛୋଟ ଆକାରରେ। ଯେମିତି ନେଚର ବେଳେବେଳେ ଡିଷ୍ଟର୍ବ ହୁଏ, ଆମେମାନେ ବି ହେଲ୍ଥ ଇସ୍ୟୁ ହୁଏ, ଆମେ ବି ଡିଷ୍ଟର୍ବ ହଉ। ଦେବତାମାନଙ୍କର ମଧ୍ୟ ସିଏ ବି ସେମିତି ତାଙ୍କ ସୃଷ୍ଟି କରିଛନ୍ତି ଯେମିତି, ସିଏ ବି ସେମିତି ଭୋଗିବେ, ତାଙ୍କର ବି କିଛି ଲୋ ଏନର୍ଜି ବି ଫିଲ୍ କରନ୍ତି। ତେଣୁ ହେଲେ ବି ସମ୍ଭାଳି ନେବାକୁ କିଛି ଥାଏ। ଯେମିତିକି ରବି ନାରାୟଣଙ୍କର ସେନାପତି ମଙ୍ଗଳ ଅଛନ୍ତି ପାଖରେ, ବୁଧ ବି ହେଉଛନ୍ତି ତାଙ୍କର ବନ୍ଧୁ ଗ୍ରହ, ବୁଧ ବି ତାଙ୍କର ଫାଇନାନ୍ସ ସମ୍ଭାଳିବେ, ଇଏ ତାଙ୍କ ରାଜ୍ୟ ସମ୍ଭାଳିବେ, ରାଜା ହେଉଛନ୍ତି ରବି। ତେଣୁ ଦେଶରେ PM CM କିଛି ବି ପ୍ରୋବ୍ଲେମ ହେଲେ କିମ୍ବା କେଉଁ ଜାଗାକୁ ଗଲେ କିଛି ହେଲ୍ଥ ଇସ୍ୟୁ ହେଲେ କିମ୍ବା ହେବାର ପସିବିଲିଟି ଅଛି, ଯେଉଁ ସୋଲଜର ଫୋର୍ସ ଅଛି ଦେଶ ପାଇଁ ଜଗୁଛନ୍ତି, ସେମାନେ ସମ୍ଭାଳି ନେବେ କିଛି। ତେଣୁ ବିପଦ ଆସିଲେ ବି ବିପଦ ପାଇଁକି ବି ଗୋଟେ ବାଟ ଥାଏ ବାହାରିବାର।
ହେଲେ ଡ୍ୟୁଟି ଯେଉଁଗୁଡ଼ା କରିବାକୁ ଅଛି, ଯେଉଁ କେତେବେଳେ ଭଲରେ କରିବ, କେତେବେଳେ ଅଧିକ କରିବ, ଏଗୁଡ଼ାକ ସବୁ ଦେଖିକି କରିବାର ଅଛି। ରବି ନାରାୟଣଙ୍କର ଶୁକ୍ର, ଏବେ ରବି ରହୁଛନ୍ତି ଶୁକ୍ରଙ୍କ ଗୃହରେ, ଶୁକ୍ର ବି ନୀଚରେ ଅଛନ୍ତି। ତେଣୁ ନୀଚରେ ରହିଲେ, ସେ ଘରର ଅଧିପତି ନୀଚରେ ଅଛନ୍ତି ଆଉ ନିଜେ ବି ନୀଚରେ ଅଛନ୍ତି, ତେଣୁ ନୀଚ କଥା କିଛି ମାଇଣ୍ଡକୁ ଆସିବ। ଶୁକ୍ର ହେଲା ନାରୀ। ନାରୀ ମାନେ ବହୁତ ସତର୍କ ରହିବେ। ଆଟାକ୍ ହବାର କିମ୍ବା ଡିଷ୍ଟର୍ବ ହବାର କିଛି ପସିବିଲିଟି ଅଛି। ତେଣୁ ନିଜର ସିକ୍ୟୁରିଟି ଉପରେ ବହୁତ ଗୁରୁତ୍ୱ ଦେବେ। ଏକଦମ କାହା ଉପରେ ଭରସା କରିବେ ନାହିଁ ରବି ନୀଚ ନ ଭଙ୍ଗ ନହେଲା ପର୍ଯ୍ୟନ୍ତ। ତେଣୁ ଆପଣ ଯୁଆଡ଼େ ଯାଉଛନ୍ତି, ଯାତ୍ରା କରୁଛନ୍ତି କି କିଛି ବି, ଏକୁଟିଆ ଯାଆନ୍ତୁ ନାହିଁ। ଆଉ ଆପଣ ଏଇ ସମୟରେ ରବିଙ୍କର ଯେହେତୁ ନୀଚ ଘରେ ରହୁଛନ୍ତି, ନୀଚ ବି ରହୁଛନ୍ତି, ମନୋବଳ ବି ବହୁତ ଷ୍ଟ୍ରଙ୍ଗ ରଖିବା ଜରୁରୀ। ମନ ବେଳେବେଳେ ୱିକ୍ ହେଇଯିବ। ନିଜ ସବୁ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହବ। ନିଜକୁ ରଙ୍ଗ କାମ କରୁଥିବେ, ଦେଖେଇବେ ଯେ ମୁଁ ରାଇଟ୍ କରୁଛି, ମୁହଁ ତୋଡ଼ ଜବାବ ଯୋଉ ଅଛି, ସେଗୁଡ଼ାକ ସବୁ କରିବା ପାଇଁ ଇଚ୍ଛା ହବ। ଏଇଟା ହେଉଛି ରାଇଟ୍ ଥିଙ୍ଗ ନୁହେଁ। କେତୁ ଯିଏକି ଅଛନ୍ତି ରବିଙ୍କ ଘରେ, ରବି ଅଛନ୍ତି ନୀଚରେ ଅଛନ୍ତି। ଏଣୁ କେତୁ ମହାରାଜ ଯିଏକି ଡିଟାଚ ପର୍ସନ, ଏଇ ସମୟରେ ଯେତେ ଡିଟାଚ ରହିବା, ଲୋଭ ନ କରିବା, ସାଧୁ ସନ୍ନ୍ୟାସୀଙ୍କର ଆଶୀର୍ବାଦ ନେବା, ଲାଇଫକୁ ସାଧୁ ସନ୍ନ୍ୟାସୀ ଭଳି ମେଣ୍ଟେନ୍ କରିବା, ଭୋଗୀ ହବ ନ ହେଇକି ଯୋଗୀ ହେଲେ ଆପଣଙ୍କୁ ବହୁତ ଜିନିଷରୁ ତ୍ରାହି ମିଳିବ, ବହୁତ ପ୍ରୋବ୍ଲେମ ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଆପଣ ଏଇ ସମୟରେ ଚେଷ୍ଟା କରିବେ ଯେ କେତୁ ଏବେ ରବି ହେଇଯାଇଛନ୍ତି। କେତୁ କୋଉ ଭଳିଆ ପର୍ସନ? କେତୁ ହେଲେ ସାଧୁ ସନ୍ନ୍ୟାସୀ, ଆଉ ଗୋଟେ ଯୋଉ ଦାୟିତ୍ୱ ଦିଆହେଇଥିବ the best ନିଭେଇବା ପାଇଁକି କେତୁଦେବ ସବୁବେଳେ ଚେଷ୍ଟା କରନ୍ତି। ଆଉ କେତୁ ଅଛନ୍ତି ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି, ଏବେ ଶୁକ୍ର ହେଇଯାଇଛନ୍ତି। ଆଉ ଏଣୁ ଶୁକ୍ର ନୀଚରେ ବି ଅଛନ୍ତି, ପ୍ଲସ୍ ଶୁକ୍ରଙ୍କ ଘରେ ରବି ବି ଅଛନ୍ତି। ଇଏ ଗୋଟେ ଯୋଗ। ରବି ଶୁକ୍ର ଘରେ ଅଛନ୍ତି, ଶୁକ୍ର ଟାଇପରେ ହେଇଯାଇଛନ୍ତି କେତୁଙ୍କ ଦ୍ଵାରା। ଏଣୁ କେତୁ ହେଲେ ଲୋଅର ପାର୍ଟ। ତେଣୁ ଆପଣଙ୍କର ଲୋଅର ପାର୍ଟକୁ ବେକ ପାଖରୁ ତଳ ପର୍ଯ୍ୟନ୍ତ ପଜିଟିଭରେ ଲଗେଇବା, ପଜିଟିଭ କାମ କରିବା, କୌଣସି ରିସ୍କ ଷ୍ଟେପ୍ ନ ନେବା ଉଚିତ, ପବିତ୍ର ରଖିବା। ଏଥିପାଇଁ କି ଗଣେଶ ଲକ୍ଷ୍ମୀକୁ ଏଇ ସମୟରେ ପୂଜା କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଏମିତି ବି ଦୀପାବଳିରେ ଗଣେଶ ଲକ୍ଷ୍ମୀକି ବି ପୂଜା କରାଯାଏ। ତେଣୁ ରେଗୁଲାର ଆପଣ ଓଁ ଗଂ ବିଘ୍ନ ନାଶନାୟ ନମ ମନ୍ତ୍ର ଜପ କରିବେ, ବହୁତ ବାଧା ବିଘ୍ନ ଦୁଷ୍ଟଙ୍କ କବଳରୁ ରକ୍ଷା ମିଳିବ ଗଣେଶଙ୍କ ଦ୍ୱାରା। ଅର୍ଥ ଭଲ ଦିଗରେ ମାଇଣି ଯିବା, ପବିତ୍ର ରହିବା ପାଇଁକି ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆପଣଙ୍କୁ କିଛି ଲାଭ ମିଳିବ। ଆଉ ସଂକ୍ରାନ୍ତିରେ ବି ସର୍ବମହୌଷଧି ଜଳରେ ସ୍ନାନ କରାଯାଇଥାଏ, ସଂକ୍ରାନ୍ତି ହୋମ ବି କରାଯାଇଥାଏ। ସ୍ପେଶାଲି ଯେଉଁମାନଙ୍କର କିଛି ନକ୍ଷତ୍ରଙ୍କୁ ଟିକେ ପୀଡ଼ା ଅଛି, 21, 22, 23, 24, 25, 26, 27, 1, 2, 3, ଏଇ ନକ୍ଷତ୍ରର ବ୍ୟକ୍ତିମାନେ ବହୁତ କେୟାରଫୁଲ ରହିବେ। ଆଉ ରେଗୁଲାର ବେସିସରେ ଆପଣ ଟିକେ ଯୋଗା କରିବା, ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରିବା, ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରିବା, ଏସବୁ କାମ କରିବେ। ଯେଉଁମାନଙ୍କର 10, 11, 12, 13, 14, 15 ଅଛି, ମାନ ସମ୍ମାନ ମିଳିବ। 16, 17, 18, 19, 20ଙ୍କ ପାଇଁକି ଟିକେ ଶତ୍ରୁ ବୃଦ୍ଧି ହେଇପାରେ। 21, 22, 23, 24 ଯେଉଁ ନକ୍ଷତ୍ର ଅଛି, କିଛି ପୀଡ଼ା ଅଛି, କିଛି ଭଲ ବି ଅଛି। 1, 2, 3 ମନରେ ଭୟ ଆସିବ। 4, 5, 6 ଭୋଗ ବିଳାସ, ଅୟସ ଆରାମ କରିବା ପାଇଁକି ମାଇଣ୍ଡ ଆସିଲେ ମଧ୍ୟ ଆପଣ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଲେ ବହୁତ ଲାଭ ମିଳିବ। ଆଜି ଶୁକ୍ରବାର ବି ଅଛି। ଶୁକ୍ରଙ୍କର କିଛି ପ୍ରତିକାର ଆପଣ କରିନେବା ବହୁତ ଭଲ। ଶୁକ୍ରଙ୍କର ବାସ୍ନା ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ମଘା ସିଂହରେ 1:58 ପର୍ଯ୍ୟନ୍ତ, ତାପରେ ପୂର୍ବ ଫାଲ୍ଗୁନୀ ସିଂହକୁ ଆସିବେ। ମଘା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 5ଟା 20। ଆଜିର ଶୁଭ ସମୟ 5ଟା 45ରୁ 6ଟା 31, 7ଟା 17ରୁ 8ଟା 38, 11ଟା 54ରୁ 2ଟା 58, 3ଟା 45ରୁ 5ଟା 18, ସନ୍ଧ୍ୟା 6ଟା 8ରୁ 8ଟା 25।
ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ତେଲ ଲଗେଇବା, ଆଇଁଷ ଖାଇବା ଉଚିତ ନୁହେଁ। ଆଜିର ରାହୁକାଳ 10ଟା 5ରୁ 11ଟା 31, କାଳବେଳା 10ଟା 5ରୁ 11ଟା 31, ବାରବେଳା 8ଟା 38ରୁ 10ଟା 5। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ମିଳିବ। କୌଣସି କାମକୁ ନିଜ ଅନୁସାରେ କରିବେ, ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେବ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ମା ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ନିଜର ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ଆଜି କିଛି ଚେଷ୍ଟା କରିବେ। ଆପଣ ଆଜି ବହୁତ ପରିଶ୍ରମ କରିବା ବହୁତ ଭଲ ରହିବ। ଘର ଦ୍ୱାର ସଜାଡ଼ିବା, ନିଜର ଇଲେକ୍ଟ୍ରୋନିକ୍ ସାମାନକୁ ଠିକ୍ ଭାବରେ ବ୍ୟବହାର କରିବା, ଏସବୁ ଆପଣଙ୍କ ପାଇଁକି ଠିକ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ବହୁତ ନ୍ୟୁଜ୍ କିଛି କଲେକ୍ଟ କରିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି ଶୁଣିବେ ସବୁ କିଛି ମନ୍ତ୍ର, ବିଭିନ୍ନ ପ୍ରକାର ମେସେଜ ଶୁଣିବେ, ମନ୍ତ୍ର ବି ଶୁଣିବେ, ଗୀତ ବି ଶୁଣିବେ। ଆପଣଙ୍କର ପାଖ ପାଖ ଜାଗାର ଯାତ୍ରାରୁ କିଛି ଲାଭ ମିଳିବ। ଫୋନ୍ ଦ୍ୱାରା କିଛି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଇ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କର୍କଟ ରାଶି, ଆଜି ମନରେ କିଛି ଦ୍ୱନ୍ଦ୍ୱ ଆସିବ, କଥାବାର୍ତ୍ତା ଆସିବ। ଆପଣଙ୍କର ରବି ନାରାୟଣ ନୀଚକୁ ଆସୁଛନ୍ତି, ଫାଇନାନ୍ସ ଘର ଅଧିପତି, ଫୁଡ ଘର ଅଧିପତି। ଦାନ୍ତ ପ୍ରୋବ୍ଲେମ ହେଇପାରେ, ପଇସାର କିଛି ପ୍ରୋବ୍ଲେମ ହେଇପାରେ। ଆପଣ ଆଜି କଥାବାର୍ତ୍ତାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ ରହିବେ। ଆପଣଙ୍କର ଖାଇବାକୁ ନେଇକି ଆଜି ଟିକେ କିଛି ଏପଟ ସେପଟ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି କ୍ଷୀରରେ ତିଆରି କିଛି ଖାଦ୍ୟ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି କିଛି ୟୁନିକ୍ ଅଛି। ଚନ୍ଦ୍ରକେତୁ ଯୋଗ ଅଛି ଆପଣଙ୍କ ଘରେ। ଚନ୍ଦ୍ରକେତୁକୁ ଗ୍ରହଣ ଯୋଗ କୁହନ୍ତି। ଆଜି ହଠାତ୍ କୋଉ ଲୋକ ଆସିକି ଆପଣ ମନ ଯଦି କିଛି ଦୁଃଖ ହେଇଛି, କିଛି ବାଟ ବତେଇ ଦେବେ। ପୂଜା ପାଠ କରିବେ, ଆଶୀର୍ବାଦ ବି ମିଳିବ, କାମ ବି ହବ। ତା ଭିତରେ କିଛି ମନ ଗୁଡ଼େଇ ପୁଡ଼େଇ ହବ। ମାଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ପାଷ୍ଟ କଥା ଆଜି ମାଇଣ୍ଡକୁ ଆସିବ। କିଛି ଏକ୍ସପିରିଏନ୍ସ ଆପଣଙ୍କୁ କିଛି ବାଟ କାଢ଼େଇ ନେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ। ହେଲ୍ଥର ଇସ୍ୟୁ ଆସିପାରେ। ଆପଣଙ୍କର ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି କଥାକୁ ନେଇକି ଠିକ୍ ଭାବରେ ଡିସିସନ୍ ନେଇପାରିବେନି। କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ। କେୟାରଫୁଲ ରୁହନ୍ତୁ। ଆପଣଙ୍କର ହେଲ୍ଥର ସ୍ପେଶାଲ କେୟାର ନିଅନ୍ତୁ। ଆଡ଼ୁ ସାଡ଼ୁ ସବୁ ଖାଦ୍ୟ ଖାଇବା, ଅନଲାଇନରେ ଟାଇମ୍ ୱେଷ୍ଟ କରିବା ନ କରିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ଲୋକ କଣ୍ଟାକ୍ଟ ହେବ। କିଛି କାମ ଆଜି ପେପର ଡକୁମେଣ୍ଟ କାମ କିଛି ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆପଣଙ୍କର ମନର କିଛି ଭୟକୁ ଦବେଇ ରଖିକି ଆପଣ ଆଜି କିଛି ନୂଆ କାମ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ରୂପାଲି ରଙ୍ଗ ନହେଲେ ହ୍ୱାଇଟ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ବହୁତ କାମ, ବିଜି ସିଡ୍ୟୁଲ ରହିବ। ବିଭିନ୍ନ ଦାୟିତ୍ୱକୁ ନେବେ, କାମରେ ଆଜି ବିଜି ରହିବେ। କ୍ୟାରିୟର ରିଲେଟେଡ୍ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ସୂର୍ଯ୍ୟଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, ଭାଗ୍ୟର ଶୁଭ ଫଳ ମିଳିବ। ଯାତ୍ରା କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ପୂଜା ପାଠ ଆଜି ବହୁତ ହବ। ଗୁରୁଙ୍କ ଆଶୀର୍ବାଦ ମିଳିବ। ଆଜି କିଛି କାମ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଆଜି କିଛି ମାଡ଼ ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ମହାମୃତ୍ୟୁଞ୍ଜୟ ବହୁତ ଶୁଣନ୍ତୁ।
ଆପଣଙ୍କର କୌଣସି କାମ ଆଜି ଗୋଟେ ଡିଟାଚ ରହିବ, ଆଜି କିଛି ଲସ୍ ଫିଲ୍ କରିବେ। ଆଜି ବହୁତ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଟିକେ ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଖାଲି ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। କୁମ୍ଭ ରାଶି, ଆଜି ଯାତ୍ରା କରିବେ, କିଛି ପେପର କାମ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି ଇସ୍ୟୁକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ରିଲେସନ ଆଜି ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମୀନ ରାଶି, ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆପଣ ଆଜି କାହାକୁ ସେବା ଦେବେ, କାହାକୁ ଦେବେନି, ଆଜି ପାର୍ସିଆଲିଟି କରିପାରନ୍ତି। ଆପଣ ଆଜି କର୍ମଚାରୀ ପ୍ରୋବ୍ଲେମ ହେବ, ନିଜେ ଡିଷ୍ଟର୍ବ, ଅଲଗାଙ୍କୁ ଡିଷ୍ଟର୍ବ ବି କରିବେ। ପଶୁଙ୍କ ପ୍ରତି ସତର୍କ ରୁହନ୍ତୁ, ଚୋରଙ୍କ ପ୍ରତି ବି ସତର୍କ ରୁହନ୍ତୁ। ଆପଣ ଆଜି କୌଣସି କାମକୁ ନେଇକି ବିରକ୍ତ ହେଇପାରନ୍ତି। କିଛି ବି ଲୋକ ଉପରେ, କାହାକୁ ଯାହା ଉପରେ ନ ହେବା କଥା ତା ଉପରେ ବି ବିରକ୍ତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଗୁଡ଼ ଖାଆନ୍ତୁ, ଗୁଡ଼ ଦାନ କରନ୍ତୁ, ଗୁଡ଼ ଭଗବାନଙ୍କୁ ଅର୍ପଣ କରନ୍ତୁ, ଉଖୁଡ଼ା ଆଜି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ପଶୁ ପକ୍ଷୀ ଜୀବଙ୍କୁ ଦୟା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।